ମୋ ନାଁ ସୁଦାମ ଚରଣ ସାହୁ, ଗ୍ରାମ ସରପାରି, ଜିଲ୍ଲା ଖୋର୍ଦ୍ଧା। ଇଏ ହେଉଛି ଦେବଭୂମି ଭାରତରେ ଲୋକମାନେ ସେତେବେଳେ ଜଳଯୋଗ କରନ୍ତି, ସ୍ଥଳଯୋଗ କରନ୍ତି। ଇଏ ହେଉଛି ଜଳଯୋଗ। ପବନକୁ ଆୟତ୍ତ ରଖିପାରିଲେ ଜଳଯୋଗ କରିହେବ। ଆମ ଏଠି ରାଷ୍ଟ୍ରପତି ଆସୁଛନ୍ତି, ପ୍ରଧାନମନ୍ତ୍ରୀ ଆସୁଛନ୍ତି, ସମସ୍ତେ ଯୋଗ ଦ୍ୱାରା ସ୍ୱାଗତ କରୁଛେ। ଆଜି ସୂର୍ଯ୍ୟନାରାୟଣଙ୍କ ନାମ 108 ଭଜନ କଲି। ଜବା କୁସୁମ ସକାଶ କାଶ୍ୟପ ମହାଦ୍ୟୁତି ଧନ୍ତରୀ ସର ପାପଘ୍ନ ପୂର୍ଣ୍ଣସ୍ତି ୟାଙ୍କର। ଆଜ୍ଞା, ଏଠି ବୁଡ଼ ପକେଇଲି। ପେଟରେ ଥାଳି ଥୁଆ ହେଇଥିଲା, ମୁଣ୍ଡରେ ଦୀପ ଥୁଆ ହେଇଥିଲା, ଜାତୀୟ ପତାକା ଧରିଥିଲି, ମହାତ୍ମାଙ୍କ ଫଟୋ ଧରିଥିଲି। ତ ମୁଁ ଚାହୁଁଛି ଆପଣମାନଙ୍କ ମାଧ୍ୟମରେ ଏ ଜଳଯୋଗଟା ଜଗନ୍ନାଥ ଦେଶରେ ଓଡ଼ିଶା ଲୋକ ଜଳଯୋଗ କରୁଛନ୍ତି ବୋଲିକା ଟିକେ ପୃଥିବୀରେ ପରିଚୟ କରିଦିଅନ୍ତି। ମୁଁ ଚାହୁଁଛି ଜଳ ସ୍ୱଚ୍ଛତା ଚାହୁଁଛି ଏବଂ ଜଳ ସଂରକ୍ଷଣ ପାଇଁ ଚାହୁଁଛି। ଏବଂ ଜଳଯୋଗ କଲେ ଏଇଟା ହେଉଛି ଏୟାର କଣ୍ଟ୍ରୋଲ। ଯୋଗ ମାଧ୍ୟମରେ ସମସ୍ତ କାମ କରିହେବ। ପ୍ରଧାନମନ୍ତ୍ରୀ ଆମର ଯେଉଁ କଲେ ଆନ୍ତର୍ଜାତିକ ଜଳଯୋଗ ଦିବସ, ସେ ଆକୃଷ୍ଟ ହୋଇ ମୁଁ ଜଳଯୋଗ କରୁଛି।
ବେଶୀ ଅଖେଇ ନୁହଁ, 5-6 ପ୍ରକାର ଯୋଗ କରୁଛନ୍ତି ପାଣିରେ।
ମୁଁ ତ 5 ଘଣ୍ଟା ଅଛି।